ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନେଡ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଅପଡ଼େଟ୍। ବହୁତ ସାରା ରିକ୍ରୁଟମେଣ୍ଟ ଅଛି, ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ସେୟାର କରାଯାଉଛି। ଆପଣ ଜାଣି ଖୁସି ହେବେ, ଆଉ ଥରେ ପିଓ ଆସିଯାଉଛି, ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ। ଏଇଟା ସରିଲା ପରେ ସେକେଣ୍ଡ ଫେଜ୍। ତାର ଅଫିସିଆଲ ଚିଠି ମୁଁ ଆପଣଙ୍କୁ ଦେଖେଇଛି। ତ ଆଜି ପୁଣି ଆଉ ଥରେ କହିଦେଉଛି, ଆପଣ ଦେଖନ୍ତୁ, 19/7ର ଚିଠି ଅନୁସାରେ ପିଓ ପୋଷ୍ଟ ଫିଲ୍ଅପ୍ ହେବ। ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ପିଓ ପୋଷ୍ଟ ମୁଁ ଆପଣଙ୍କୁ ଗତକାଲି ଦେଖେଇଥିଲି। ଆଜି ଆଉ ଥରେ ଦେଖି ନିଅନ୍ତୁ, 487ଟା ପୋଷ୍ଟ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର। ସବୁଠୁ ଅଧିକ ଅଛି ମୟୂରଭଞ୍ଜରେ, 40ଟା ପୋଷ୍ଟ ଅଛି। ତ ସେଭଳି ଭାବରେ ଆପଣ ନିଶ୍ଚିତ ଭାବରେ ଅନ୍ୟ ପୋଷ୍ଟ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେଉଁମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇନି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ପିଓର ଯେଉଁ ଅପକମିଂ ନୋଟିସ୍ ମୁଁ ସେଠି ସେୟାର କରିଦେବି। ଆଣ୍ଡ ଯେଉଁମାନେ ବୁକ୍ ଚାହୁଁଛନ୍ତି, ପିଓ ହେଉ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ହେଉ, ଆପଣଙ୍କର ଯେଉଁ ରହୁଛି OSSSର ଯେକୌଣସି ବୁକ୍ ହେଉ, SSSର ବୁକ୍ ହେଉ, ଆପଣଙ୍କର junior teacher, high school teacher, ଯେକୌଣସି ବୁକ୍ ଆପଣ ମାର୍କେଟରେ ବି 35% ଡିସକାଉଣ୍ଟରେ ପାଇବେନି। ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ଯେଉଁ ଲିଙ୍କ୍ ଅଛି, ସେଠି ଗଲେ ଆପଣ CEI 35 code, ଆପଣଙ୍କ promo code CEI 35 code use କଲେ ଆପଣ ପାଇଯିବେ। ଆଣ୍ଡ କୋର୍ସ ପାଇଁ ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ଦେଖନ୍ତୁ, Odisha Public Service Commission Group C post, junior assistant post ପାଇଁ ନୋଟିଫିକେସନ୍ ଆସିସାରିଛି। ଏ ନୋଟିଫିକେସନ୍ ଆପଣଙ୍କର 28/7/2023ରୁ ଓପନ୍ ହେବ ଆଣ୍ଡ 28/8/2023 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ, ମାନେ ମାସେ ଗୋଟେ ଆପଣ ଆପ୍ଲାଏ କରିପାରିବେ। 33ଟି ପୋଷ୍ଟ ଅଛି, ୟୁଆର୍ରେ 17ଟି ଆଣ୍ଡ ଟୋଟାଲ୍ 33ଟି। ଏଥିପାଇଁ ଆପଣ ଦେଖିପାରିବେ, ବିଭିନ୍ନ ଆପଣଙ୍କର PWD କାଟାଗୋରୀକୁ ବି ଆଲାଉ କରାହେଉଛି। ଏଠି ପର୍ଟିକୁଲାର ମେନସନ୍ କରିଦିଆହେଇଛି। ତା ସହିତ 21 ବର୍ଷ ମିନିମମ୍ ବୟସ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ବୟସ ୟୁଆର୍ କାଟାଗୋରୀ ପାଇଁ 38। ଆଣ୍ଡ ଏଇ କନସିଡର କରାଯିବ ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2023କୁ ଡେଟ୍ ହିସାବରେ କନସିଡର କରାଯିବ। ଆଣ୍ଡ ଆପଣ ଦେଖିପାରିବେ, ଯେଉଁମାନେ PWD apply କରିବାକୁ ଚାହୁଁଛନ୍ତି, 40% and permanent PWD ଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଗ୍ରାଜୁଏଟ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଆପଣଙ୍କର ଥିବା ଦରକାର। ତା ସହିତ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ, କମ୍ପ୍ୟୁଟର କୌଣସି ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ, ଓନ୍ଲି କମ୍ପ୍ୟୁଟର ସ୍କିଲ୍ ଜାଣିଥିବା ଦରକାର। ଏକ୍ଜାମିନେସନ୍ ଫି ଆପଣଙ୍କର କୌଣସି ଫି ନାହିଁ, ଫ୍ରି ଅଫ୍ କଷ୍ଟ ରହିଛି। ଆଣ୍ଡ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣ ଦେଖିବେ, କମ୍ପିଟେଟିଭ୍ ଏକ୍ଜାମିନେସନ୍ ଥ୍ରୁରେ କରାଯିବ। ଆଣ୍ଡ ଯେଉଁଟାକି ରିଟିନ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ଆପଣଙ୍କର ନିଆଯିବ। ଆପଣ ଦେଖିପାରିବେ, ଏଠି ଡିଟେଲ୍ସ ଅଛି, ଯେଉଁଟାକି ଏକ୍ଜାମ୍ ଷ୍ଟ୍ରକ୍ଚର, ସିଲାବସ୍, ସବୁ ଜିନିଷ ଆପଣ ଚେକ୍ କରିନେବେ। ଆଉ କ୍ୱାଲିଫାଇଂ ଯେଉଁ ମାର୍କ ରହିଛି ସ୍କିଲ୍ ଟେଷ୍ଟର 40%, ସବୁଠି ସେୟା ରହୁଛି, ଆଉ ଏଇଟା ବି ସେୟା ରହିବ। ଆଣ୍ଡ ଆପଣ ଦେଖିବେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଏଇଟା ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଚାରୋଟି ଜାଗାରେ ହିଁ ଏକ୍ଜାମ୍ କରାଯିବ। And other eligibility condition, India citizen ଥିବା ଦରକାର, 10th ଲେବୁଲରେ ଆପଣ ଓଡ଼ିଆ ପଢ଼ିଥିବା ଦରକାର। ଏଇସବୁ ଜିନିଷ ଅଛି, ନର୍ମାଲି ଆପଣ ଦେଖିନେବେ। ଆଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆଉ ଯାହା ଅଛି, ଆପଣ ଅନଲାଇନ୍ ଆପଣ OPSCରେ ସବମିଟ୍ କରିବେ ନିଜର ଆପ୍ଲିକେସନ୍। ତାପରେ ଆପଣଙ୍କୁ ଡେଡ଼ଲାଇନ୍ ଦିଆଯିବ, ଆପଣ କେବେ ଏକ୍ଜାମ୍ କରାଯିବ, ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯିବ ରିଟିନ୍ ପାଇଁ। ଏଇଟା ଆପଣ କ୍ୟାଣ୍ଡିଡେଟ୍ କ'ଣ କ'ଣ ଆଟାଚ୍ କରିବେ ତାଙ୍କର ଆପ୍ଲିକେସନ୍ ଫର୍ମ ସହ: 10th certificate, +2 certificate marksheet, graduation certificate marksheet, ଏଇସବୁ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ତ ଯଦି ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ, ତାହେଲେ ଆପଣ NOC submit କରିବାକୁ ପଡ଼ିବ, ଅଦରୱାଇଜ୍ କାଷ୍ଟ ସାର୍ଟିଫିକେଟ୍। ଆପଣ ଯଦି SEBC, SC, ST category ଅଛନ୍ତି, ଯଦି PWD ଅଛନ୍ତି, ତାହେଲେ PWD certificate submit କରିବେ। ଏକ୍ସ ସର୍ଭିସମ୍ୟାନ୍ ଥିଲେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ସବମିଟ୍ କରିବେ। ତ ଏଇଠି ଆପଣ ଦେଇଛି ଡିଟେଲ୍ସ, ଆପଣ ଚେକ୍ କରିନେବେ। ଆଉ ଆପଣଙ୍କର ଯେଉଁ ground of rejection, application incomplete ଥିଲେ ରିଜେକ୍ଟ କରାଯିବ। ଯଦି ଆପଣ ଆପ୍ଲିକେସନ୍ରେ PWD mention କରୁଛନ୍ତି, PWD certificate ଦେଇନାହାନ୍ତି, SC mention କରୁଛନ୍ତି, SC certificate ଦେଇନାହାନ୍ତି, ସେସବୁ କେସ୍ରେ ଆପଣ ରିଜେକ୍ଟ କରିଦିଆଯିବ। opsc.gov.in ଆପଣ ଲଗ୍ଇନ୍ କରିକି ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେ। ଯଦି କିଛି ଆବଶ୍ୟକତା ଅଛି, ଟୋଲ୍ ଫ୍ରି ନମ୍ବର ବି ଦିଆହେଇଛି। ଆପଣ ଯଦି କିଛି ଦରକାର ଅଛି, ଆପଣ ଜାଣିବାର କିଛି ଆପଣଙ୍କର ସମସ୍ୟା ସୃଷ୍ଟି ହେଉଛି, ତାହେଲେ ଆପଣ ଫୋନ୍ ବି କରିପାରିବେ। ଡିଟେଲ୍ସ ସେଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ଓକେ, ଆଣ୍ଡ 21/7 notification and written test ଆପଣ ଦେଖିବେ, ଆପଣଙ୍କର ଫାଷ୍ଟ ଯେଉଁ ରହିଛି ଏକ୍ଜାମିନେସନ୍ କରାଯିବ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ପ୍ରଥମ ଫେଜ୍ ହେଉଛି written examination, second phase skill test। ପ୍ରଥମ ଫେଜ୍ରେ ତିନିଟା ପେପର, ତିନିଟା ପେପର ଆପଣଙ୍କର 400 ମାର୍କର। ଇଂଲିଶ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ 100 ମାର୍କ, ଜେନେରାଲରେ 100 ମାର୍କ, ମ୍ୟାଥମେଟିକ୍ସ 100 ମାର୍କ, ବେସିକ୍ କମ୍ପ୍ୟୁଟର ସ୍କିଲ୍ 100 mark. ଏଇଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। ତା ସହିତ ଏଇଟା କ୍ୱାଲିଫାଏ କଲେ 400 ମାର୍କ ଯେଉଁ କଟଅଫ୍ ଯିବ, ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 50 ମାର୍କ କରାଯିବ, 20 ମାର୍କ ହେଲେ ପାସ୍। ତ ଏଇଟା ଆପଣ ଦେଖିପାରିବେ, ନେଗେଟିଭ୍ ମାର୍କିଂ ଅଛି 0.25। ଯଦି ଆପଣ ଚାରିଟା ଭୁଲ କରୁଛନ୍ତି, ଗୋଟେ ମାର୍କ କଟିବ। ସିଲାବସ୍ ରହିଛି ଲାଙ୍ଗୁଏଜରେ, ଡିଟେଲ୍ ଏଠି ସିଲାବସ୍ ମେନସନ୍ କରିଦେଇଛି। OPSC ସାଇଡ଼୍ରେ ବି ଆପଣ ଦେଖିପାରିବେ। ତ ନେକ୍ସଟ ଡକ୍ୟୁମେଣ୍ଟ ଦେଖିନିଅ।
ନେକ୍ସଟ ଆପଣ ଦେଖିବେ ଏସ୍ଏସ୍ସିର ଡକ୍ୟୁମେଣ୍ଟ ରହିଛି। ଏଠି ଆପଣ ଦେଖିପାରିବେ ସେଣ୍ଟ୍ରାଲ ଆର୍ମ ଫୋର୍ସ ଏକ୍ଜାମିନେସନ୍ ରହିଛି। ତ ଏଠି 22/7/2023ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି 15/8/2023 ପର୍ଯ୍ୟନ୍ତ। ତ ଆପଣଙ୍କର schedule of computer based test examination ରହିଛି ଅକ୍ଟୋବର 2023। ତ ଏଠି ଆପଣ ଦେଖିବେ ଏଇଟା ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ରହିଛି ଡେଲି ପୋଲିସର। ଏଠି ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହିଛି sub inspector and sub inspector executive ରହିଛି ଯେଉଁଟା, ସେଇଟା ଗ୍ରୁପ୍ ସି ପୋଷ୍ଟ ରହିଛି। ସ୍କେଲ୍ ଅଫ୍ ଏଠି ମେନସନ୍ ଅଛି, ଏଇଟା ଆପଣ ଚେକ୍ କରିନେବେ। ଟେଣ୍ଟେଟିଭ୍ ଭ୍ୟାକାନ୍ସି ଆପଣଙ୍କର, ତ ଏଇଟା ଟେଣ୍ଟେଟିଭ୍ ରହିଛି, ଏଥିରେ ବଢ଼ିପାରେ କମିପାରେ। Delhi Police male, Delhi Police female, total post ଆପଣ ଦେଖିବେ ଟୋଟାଲ୍ 109 ପୋଷ୍ଟ ରହିଛି ସବ୍ ଇନ୍ସପେକ୍ଟର ଆପଣଙ୍କର ଆଣ୍ଡ ଫିମେଲ୍ ରହିଛି 53। ସେଭଳି ଆପଣଙ୍କର ଜିଡି ରହିଛି, ଆପଣ ଦେଖିପାରିବେ ଟୋଟାଲ୍ ଆପଣ 1714ଟା ପୋଷ୍ଟ ରହିଛି। ଆପଣଙ୍କର SSB, CRPF, CISF, BSF, ଏ ଟୋଟାଲ୍ ମିଶାଇକି ଆପଣଙ୍କର 1714ଟା ପୋଷ୍ଟ ରହିଛି। Female, out of that female 171। ତ ଏଇଟା ଆପଣ ସେଇ ହିସାବରେ ଚେକ୍ କରିନେବେ। ତା ସହିତ ରିଜର୍ଭେସନ୍ କାଟାଗୋରୀ ବି ଅଛି, OBC ଯେଉଁଟା ନନ୍ କ୍ରିମିଲେୟାର, EWS ଅଛି, economical weaker section, SC ST ଅଛି। ତ ଆପଣଙ୍କର ସବ୍ ଇନ୍ସପେକ୍ଟର ଯେଉଁ ପୋଲିସ ପାଇଁ ଆପଣଙ୍କର ରିଟେନ୍ ଟେଷ୍ଟ କରାଯିବ। ଏଜ୍ ଲିମିଟ୍ ଆପଣ ଚେକ୍ କରିନେବେ 1/8/2023 ସୁଦ୍ଧା। ଏଜ୍ ଲିମିଟ୍ ଆପଣଙ୍କର ହେବା ଦରକାର 20ରୁ 25 ବର୍ଷ ଭିତରେ। ଓକେ, ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ SC ST ଯେଉଁମାନେ ଅଛନ୍ତି 5 ବର୍ଷ ରିଲାକ୍ସେସନ୍, OBC 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ, ୱିଡୋ ଡିଭୋର୍ସ ଏସବୁ ବି ଅଛି। ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ଆପଣ ଚେକ୍ କରିନେବେ ଏସ୍ଏସ୍ସିର। ଆଣ୍ଡ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଅଛି, SSC ହିଁ କ'ଣ କରିବ ଏଇଟା। ଆଉ ଆପଣ ବର୍ତ୍ତମାନ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କର ଫିଜିକାଲ୍ ଅଛି, ଦେନ୍ ମେଡ଼ିକାଲ୍ ଅଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ, ମାନେ ଗ୍ରାଜୁଏଟ୍ ହେଇଥିବା ଦରକାର 15/8/2023 ସୁଦ୍ଧା। ଠିକ୍ ଅଛି। ଆଉ ଦେନ୍ ଆପଣଙ୍କର ମାନେ ରହିଛି ସିଲେକ୍ସନ୍ କ୍ରାଇଟେରିଆ ବି ଆପଣ ଚେକ୍ କରିନେବେ। ହଁ, ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଆପଣଙ୍କର ଯେଉଁ vehicle, four wheeler vehicle licence ଆପଣଙ୍କର ଥିଲେ ଆପଣଙ୍କୁ ମାନେ ଯେଉଁ ପୋଷ୍ଟ ରହିଛି ଆପଣଙ୍କର ଡେଲି ପୋଲିସ ଓନ୍ଲି ମେଲ୍ କାଟାଗୋରୀର, ସେଇଟା ଆପଣଙ୍କର ଗୋଟେ ପର୍ଟିକୁଲାର ଲାଇସେନ୍ସ ମାଗି ସେଇଟା ଆପଣଙ୍କ ଥିବା ଦରକାର। ତ ଅଲ୍ ଇଣ୍ଡିଆ ଲାଇସେନ୍ସ ଥିଲେ ହିଁ ହେବ। ତ ଆପଣ କୌଣସି ପର୍ଟିକୁଲାର ଷ୍ଟେଟ୍ର ନେଇକି ସେଠି ଭ୍ୟାଲିଡ଼ କରାଇ ପାରିବେନି। ଠିକ୍ ଅଛି। ଆଣ୍ଡ ୱିଣ୍ଡୋ ଆପ୍ଲିକେସନ୍ ଯେଉଁ ମୁଁ ଆପଣଙ୍କୁ ଦେଖେଇଦେଲି କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ରହିବ। ଆଣ୍ଡ ଏକ୍ଜାମିନେସନ୍ ରହିଛି ଇଷ୍ଟ, ଆମ ଭୁବନେଶ୍ୱର ହିଁ କରାଯିବ ଏକ୍ଜାମ୍। ସାଉଥର୍ନ ରହିଛି ଆଣ୍ଡ ଇଷ୍ଟର ବି ଆପଣ ଦେଖିପାରିବେ। ଇଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହିଛି ଇଷ୍ଟର, ଆପଣ ଦେଖନ୍ତୁ ଇଷ୍ଟର ଆପଣଙ୍କର ରହିଛି port Blair, Ranchi, Bhubaneswar, Kolkata. Exam of general knowledge intelligence 50 question 50 mark and general knowledge general awareness 50 question 50 mark, quantitative aptitude 50 question 50 mark, English comprehension 50 question 50 mark. Then ଆପଣ ପେପର ଟୁରେ English language and comprehension 200 question 200 mark exam କରାଯିବ। ଏ ଦୁଇଟା ଆପଣ କ୍ୱାଲିଫାଏ କରିସାରିଲା ପରେ ଦେନ୍ ଆପଣଙ୍କର ଦେଖାଯିବ NCC ଯଦି ଅଛି 10 ମାର୍କ ମିଳିବ ସି ସାର୍ଟିଫିକେଟ୍ରେ, ବି ସାର୍ଟିଫିକେଟ୍ରେ 6 ମାର୍କ, ଏ ସାର୍ଟିଫିକେଟ୍ରେ 4 ମାର୍କ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କୁ ମିଳିବ। ତାପରେ ଆପଣଙ୍କର କମ୍ପ୍ୟୁଟର ଯେଉଁ ଏକ୍ଜାମିନେସନ୍ର ଫର୍ମାଟ୍ ଦିଆହେଇଛି, ଆପଣଙ୍କର କ'ଣ କ'ଣ ରହିଛି ସିଲାବସ୍, ଦେନ୍ ଆପଣଙ୍କର ଏକ୍ସପାଣ୍ଡେଡ଼ ଫର୍ମରେ ଚେଷ୍ଟ, ହାଇଟ୍ ଏସବୁ ଏଠି ଫର୍ମାଟ୍ ଅଛି। ସେଇଟା ସରିଲା ପରେ ଫିଜିକାଲ୍ ଟେଷ୍ଟ ନିଆଯିବ, ୱେଟ୍ ଦେଖାଯିବ। ଫିଜିକାଲ୍ ଟେଷ୍ଟ ରହିଛି ଆପଣଙ୍କର 100 meter race in 16 second, okay, and ଆଉ ଗୋଟେ ନିଆଯିବ ରେସ୍ ଆପଣ 1.6 kilometer in 6.5 minutes, and long jump ନିଆଯିବ ଆପଣଙ୍କର 3.65 meters in three chance, high jump ନିଆଯିବ 1.2 meter in three chance, and shot put ନିଆଯିବ 4.3 meter in three chance. ବା ଫିମେଲ୍ କାଟାଗୋରୀ ଡିଫରେଣ୍ଟ ମେନସନ୍ ଅଛି, ଆପଣ ଚେକ୍ କରିନେବେ। ତ ନେକ୍ସଟ ଡକ୍ୟୁମେଣ୍ଟ ଦେଖିନେବା। ତ CHSLର ବି ମୁଁ ଆପଣଙ୍କୁ ଭ୍ୟାକାନ୍ସି ଦେଖାଇ ଦେଉଛି, ଆପଣ ଦେଖିନିଅନ୍ତୁ ଯେଉଁଟାକି ଆସିବାକୁ ଯାଉଛି, ଅପକମିଂ ଅଛି। ତ CHSLର ଭ୍ୟାକାନ୍ସି ପୋଜିସନ୍ ଆପଣ ଦେଖିବେ, state and zone wise vacancy position ଏଠି ଆପଣଙ୍କର ଆଗରେ, ଯେଉଁଟାକି 1411 ଭ୍ୟାକାନ୍ସି ଆପଣ ଦେଖୁଛନ୍ତି UR category, and total vacancy 3242 vacancy ଆପଣ ଆଗକୁ ଦେଖିବାକୁ ପାଇବେ। ଟୋଟାଲ୍ ଭ୍ୟାକାନ୍ସି ଆପଣଙ୍କର 3200 ଆପଣଙ୍କର 37 ଭ୍ୟାକାନ୍ସି ଆଣ୍ଡ 3242, ମାନେ ପାଖାପାଖି 6000 ଭ୍ୟାକାନ୍ସି ଆପଣଙ୍କର ଏଠି ମେନସନ୍ କରାହେଇଛି, ଆପଣ ଦେଖିବାକୁ ପାଇବେ। ନେକ୍ସଟ ଦେଖିବା। ତ ଏଇଟା ରହିଛି last recruitment, Airport Authority of India. ତ ଏଠି ଆପଣଙ୍କର ଦେଖିପାରିବେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ସିନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ରହିଛି, ଫାୟାର ସର୍ଭିସ୍, ଫାଇନାନ୍ସ, ଲ ଏସବୁ ରହିଛି। ଟୋଟାଲ୍ ପୋଷ୍ଟ ଆପଣ ଦେଖିବେ ଯଦି ଆପଣଙ୍କର ଏଠି ମେନସନ୍ ଅଛି 9 9 237 60 6 66 3 and 18।
ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣ ପାଖାପାଖି 300 ଆପଣ 300+ ଦେଖିବାକୁ ପାଇବେ। ତ ଏଠି ଆପଣ ଦେଖିବେ, ଆପଣଙ୍କର କାଟାଗୋରୀ ୱାଇଜ୍ ମେନସନ୍ କରାହେଇଛି ଆପଣ କ'ଣ କ'ଣ ରହିବ। ଆଣ୍ଡ କ୍ୱାଲିଫିକେସନ୍, ସେ ଗ୍ରାଜୁଏଟ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। କୌଣସି ଗ୍ରାଜୁଏଟ୍, ବିକମ୍ ହେବ, MBA ହେବ, ଆପଣ କୌଣସି ଯଦି କରିଛନ୍ତି ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ ପାଇଁ, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ଅଛି। ଆଣ୍ଡ ଫାୟାର ସର୍ଭିସ୍ ପାଇଁ ଆପଣ ଇଞ୍ଜିନିୟରିଂ କରିଥିବା ଦରକାର। ଆଣ୍ଡ ଲ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣ ପ୍ରଫେସନାଲ୍ ଡିଗ୍ରୀ ଲ ଥିବା ଦରକାର। ତ ଏଇ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ବି ମେନସନ୍ କରାହେଇଛି। ଆଣ୍ଡ ଆପଣଙ୍କର ଏଜ୍ ଲିମିଟ୍ ବି ସେୟା ରହିଛି, 30 ଇୟର୍ସ ରହିଛି, କେଉଁଟା 30 year, 27 years ରହିଛି। ଏଇଟା ଆପଣ ଚେକ୍ କରିବେ। ଆପଣଙ୍କର ରିଜର୍ଭେସନ୍ ଅନୁସାରେ ଏଇଟା ଏକ୍ସଟେନସନ୍ ବି ଅଛି। ଆପ୍ଲାଏ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଉଛି ଅନଲାଇନ୍ 5/8/2023ରୁ ଆଣ୍ଡ 4/9 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ସ୍କେଲ୍ ଅଫ୍ ପେ ସବୁ ଗ୍ରୁପ୍ ବି ରହିଛି। ଆସିଷ୍ଟାଣ୍ଟ ଗୋଟେ senior assistant, junior assistant group C ରହିଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ରହିଛି ଗ୍ରୁପ୍ ବି। ତ ଏଇଠି ଆପଣ ସାଲାରୀ ମେନସନ୍ କରିଦିଆଗଲା, ଆପଣ ଚେକ୍ କରିନେଲେ। ଆଣ୍ଡ ବର୍ତ୍ତମାନ ଆପଣଙ୍କର commercial, land market, corporate communication, security, airport operations ଏସବୁରେ ଆପଣ କାମ କରିବେ as a central government employee. And ଆପଣଙ୍କର କେମିତି ଆପ୍ଲାଏ କରିବେ ଆପଣ ଦେଖନ୍ତୁ। ଆପଣ ୱେବସାଇଟ୍କୁ ଯିବେ, ୱେବସାଇଟ୍ରେ ଆପଣଙ୍କର ଯେଉଁ ରହିଛି କ୍ୟାରିୟର୍ସ ପଏଣ୍ଟକୁ ଯାଇ ଆପ୍ଲାଏ କରିବେ। aai.aero, okay, website ରହିଛି। ଦେନ୍ ଆପଣଙ୍କର ସ୍ପେସିଫିକେସନ୍, ଫଟୋଗ୍ରାଫ କ'ଣ ଦେବେ, ଆପଣଙ୍କର ସାଇନ୍ କେମିତି ଦେବେ, ଡିଟେଲ୍ସ ମେନସନ୍ ଅଛି। ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ଆଣ୍ଡ ତା ସହିତ ଆପଣ ଦେଖିବେ, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ଆପଣଙ୍କର ସେଇ ଅନୁସାରେ ଏକ୍ଜାମ୍ କରାଯିବ। ଏଇ ଏକ୍ଜାମ୍ର ଆପଣଙ୍କର ଯେଉଁ ରହିଛି ସିଲାବସ୍ଟା ଆପଣ ୱେବସାଇଟ୍ରେ ପାଇପାରିବେ। ଭେରି ସୁନ୍ ଆପଣଙ୍କୁ ଆଭେଲେବୁଲ୍ କରିଦିଆଯିବ। ଆଣ୍ଡ ଏକ୍ଜାମ୍ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, CBT ମୋଡ଼୍ରେ ହିଁ କରାଯିବ। ତାପରେ ଆପଣଙ୍କୁ ମାନେ ଆପଣଙ୍କର ସ୍କିଲ୍ ଟେଷ୍ଟ ନିଆଯିବ, ଦେନ୍ ଫିଜିକାଲ୍ ଟେଷ୍ଟ ନିଆଯିବ, ମେଡ଼ିକାଲ ଟେଷ୍ଟ ନିଆଯିବ, ଦେନ୍ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ଠିକ୍ ଅଛି। ତ ଯାହା ଆପଣ ରିକ୍ରୁଟମେଣ୍ଟ ଆସିଥିଲା, ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଆପଣଙ୍କ ପାଖରେ ପହଞ୍ଚେଇଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।